ଏବଂ ଇଡି ମାଧ୍ୟମରେ ଯେଉଁଭଳି ରୂପେ ରାହୁଲ ଗାନ୍ଧୀକୁ ବାରମ୍ବାର ଇଡି ଜେରା କରୁଛି ଏବଂ ଯେଉଁଭଳି ରୂପେ ମାନସିକ ଯନ୍ତ୍ରଣା ଦେଉଛି, ସେଥିରୁ ଆମେ ସମସ୍ତେ ଜାଣିପାରୁଛେ ଏ ସରକାର କେତେ ଡରିକି ଅଛି କଂଗ୍ରେସ ଲୋକମାନଙ୍କୁ। ଏବଂ କଂଗ୍ରେସ ଏକମାତ୍ର ଦଳ ଯିଏକି ସବୁବେଳେ ଭାରତବର୍ଷରେ ସାଧାରଣ ନାଗରିକମାନଙ୍କର ସୁଖ ଦୁଃଖରେ ଥାଏ। କୃଷକମାନଙ୍କ ପାଇଁ ସବୁବେଳେ ଆପଣମାନେ ଜାଣିଥିବେ, ଯେତେବେଳେ କୃଷକମାନଙ୍କ ତିନୋଟି ବିଲ୍ ପାରିତ ହୋଇଥିଲା, ସେହି ସମୟରେ ମଧ୍ୟ ରାହୁଲ ଗାନ୍ଧୀ ଏବଂ କଂଗ୍ରେସ ସଦା ସର୍ବଦା କୃଷକମାନଙ୍କର ସପକ୍ଷରେ ଥିଲା ଏବଂ ମୋଦି ସରକାର ସେତେବେଳେ କହୁଥିଲା କଂଗ୍ରେସ ଖାମଖିଆଲି କରୁଛି। କିନ୍ତୁ ଶେଷରେ ମଧ୍ୟ ରାହୁଲ ଗାନ୍ଧୀଙ୍କର ଯେଉଁ କଥା ଥିଲା, ଶେଷରେ ମୋଦି ସରକାର ବାଧ୍ୟ ହୋଇକି ମୁଣ୍ଡ ନୁଆଇଁ ଦେଲେ ଏବଂ ତିନୋଟି କୃଷକମାନଙ୍କୁ ଭୁଲ ମାଗି ତିନୋଟି କୃଷି ବିଲ୍କୁ ମଧ୍ୟ ମାନେ ବାଇକଟ୍ କରିଥିଲେ। ବର୍ତ୍ତମାନ ସେପରି ଆପଣ ଜାଣୁଥିବେ, ଯୁବକମାନଙ୍କ ପାଇଁ ଅଗ୍ନିପଥ ବ୍ୟବସ୍ଥା ଯୋଉଟା କରାଯାଇଛି, ଅଗ୍ନିବୀର, ସେଥିରେ ମଧ୍ୟ ଯୁବକମାନେ ଆପଣମାନେ ଜାଣିପାରୁଥିବେ, ଯୁବକମାନେ କେଉଁଭଳି ରୂପେ 4 ବର୍ଷର ଯେଉଁ ନିଯୁକ୍ତି ଦିଆଯାଉଛି ବା ଠିକା ନିଯୁକ୍ତି ଦିଆଯାଉଛି, ଆପଣମାନେ ଜାଣନ୍ତୁ, ପିଲାମାନେ ପାଠଶାଠ ପଢ଼ି ଯେଉଁଭଳି ରୂପେ ସେମାନେ ଠିକା ନିଯୁକ୍ତି ପାଇଁ ସେମାନେ ପାଠ ପଢ଼ିଛନ୍ତି। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଏ ସାରା ସମାଜକୁ, ଭାରତବର୍ଷକୁ ଆସ୍ତେ ଆସ୍ତେ ଇଏ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ମଧ୍ୟ ଖେଳିବା ପାଇଁ ଚାହୁଁଛନ୍ତି। ଆସ୍ତେ ଆସ୍ତେ ଦେଖିବେ ଆପଣମାନେ, 2 ବର୍ଷ ମଧ୍ୟ ଠିକା ନିଯୁକ୍ତ କରିଦେବେ। କିନ୍ତୁ ଆମର ପିଲାମାନଙ୍କର ଉତ୍ତରଦାୟିତ୍ୱ ବର୍ତ୍ତମାନ ଆମର ସରକାର ହାତରେ ଅଛି। ଏବଂ କଂଗ୍ରେସର ଯିଏ ରହିଥିଲେ ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀକୁ ଯେଉଁଭଳି ରୂପେ ଅତ୍ୟାଚାର କରାଯାଉଛି ଏବଂ ସେମାନଙ୍କ ଉପରେ ଇଡି, ସିବିଆଇର ଯେମିତି ଡର ଦେଖାଯାଉଛି ଏବଂ ସ୍ୱରକୁ ଚାପି ଦେବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ସେଥିପାଇଁ ଆଜି ଆମେ ପ୍ରତିବାଦ କରିଛେ। ଏବଂ ଏ ସ୍ୱର ଗାଁ ଗହଳିରେ ପହଞ୍ଚିବ। ଯେପର୍ଯ୍ୟନ୍ତ ସୁଦ୍ଧା କଂଗ୍ରେସ ଉପରେ ମୋଦି ସରକାର ଯେଉଁଭଳି ରୂପେ ଅତ୍ୟାଚାର ଚାଲିଛି ଯେପର୍ଯ୍ୟନ୍ତ ନ ଥମିଛି, ସେ ପର୍ଯ୍ୟନ୍ତ ଅତ୍ୟାଚାର ଯେଭଳି ରୂପେ କରୁଥିବା ଯେପର୍ଯ୍ୟନ୍ତ ନ ଥମିଛି, ସେ ପର୍ଯ୍ୟନ୍ତ ଏ ଯେଉଁ ଆନ୍ଦୋଳନ କରାଯାଉଛି ଗାଁ ଗାଁରେ ମଧ୍ୟ ପହଞ୍ଚିବ। ମୁଁ ଧନ୍ୟବାଦ ଦେବି ଆମର ଯେ ଜନପ୍ରିୟ ନେତା ଅଛନ୍ତି ଦେବେନ୍ଦ୍ର ସାହୁ। ହଠାତ୍ ଆମର ପ୍ରୋଗ୍ରାମ ହେଲା ଏବଂ ହଠାତ୍ ଆଜି ପାଖାପାଖି 100 ପାଖାପାଖି ଲୋକ ଅଛନ୍ତି। ସମସ୍ତେ ଯେଉଁମାନେ କି କଂଗ୍ରେସକୁ ଭଲ ପାଆନ୍ତି, ସେମାନେ ସମସ୍ତେ ଏଟା ଉପସ୍ଥିତ ଅଛନ୍ତି। ଏବଂ ସମସ୍ତଙ୍କୁ ମୁଁ ଏତିକି ଅନୁରୋଧ କରୁଛି, କଂଗ୍ରେସ କେବଳ କଂଗ୍ରେସ ନୁହଁ, କଂଗ୍ରେସ ଦଳ କୃଷକ ଏବଂ ଯୁବକମାନଙ୍କ ପାଇଁ ଯେଉଁଭଳି ରୂପେ ରାଜରାସ୍ତାରେ ଲଢ଼େଇ କରୁଛି, ସଦା ସର୍ବଦା କଂଗ୍ରେସର ହାତ ମୁଠାକୁ ଆପଣମାନେ ଟାଣ କରନ୍ତୁ ଏବଂ ଆପଣମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାନ୍ତୁ। ଯେପର୍ଯ୍ୟନ୍ତ ଆମର ସ୍ୱର ସେମାନେ ଚପେଇ ଦେବା ଉଦ୍ୟମ କରୁଛନ୍ତି, ଥାନା ମାଧ୍ୟମରେ ଦେଖନ୍ତୁ, ପୋଲିସ ମଧ୍ୟ ଏଠି ଦଲାଲ କାମ କରୁଛି। ଯେତିକ ସରକାରୀ କର୍ମଚାରୀ ଅଛନ୍ତି ବା ଯେତିକ ସରକାରୀ ଅଫିସ ଅଛି, ଏଠି ମୋଦି ସରକାର ସେମାନେ ହାତ ବାରିସି ସାଜିଛନ୍ତି ସେମାନେ। ତେଣୁକରି ମୁଁ ଏଥିରୁ ସମସ୍ତଙ୍କୁ, ଯେତିକ ସରକାରୀ ବାବୁ ଅଛନ୍ତି, ନିବୃତ୍ତ ରହିବା ପାଇଁ ସେମାନଙ୍କୁ ଅନୁରୋଧ କରୁଛି। ଏବଂ ଯଦି ସେମାନେ ନିବୃତ୍ତ ନ ରୁହନ୍ତି, ତାହେଲେ କଂଗ୍ରେସ ଦଳ ଆଜିକା ଡେଟ୍ରେ ଯେମିତି ରାଜରାସ୍ତାରେ ଓହ୍ଲାଇଛି, ଆଗାମୀ ଦିନରେ ଆହୁରି ଭୟାବହ ପରିସ୍ଥିତି ସୃଷ୍ଟି କରିବ ଏବଂ ସରକାର ମୁଣ୍ଡ ନେବା ପାଇଁ ବାଧ୍ୟ ହେବେ। ଏତିକି କହି ମୋର ଆଜି ଅଭିଭାଷଣ ସାଙ୍ଗ କରୁଛି। ନମସ୍କାର।